ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ତପୋବନ ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିବା ସହ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ପିଲାମାନେ କେମିତି ଅଛ? ଏ କୋଉ କ୍ଲାସ ପିଲା ତମେ ସବୁ? କୋଉ କ୍ଲାସ ପିଲା? ଜଲ୍ଦି ଜଲ୍ଦି ଠିଆ ହେଇକି କହିଦିଅ, ଠିଆ ହେଇକି କହିଦିଅ। ନାମ କୁହ ଆଉ କ୍ଲାସ କୁହ।
ମ୍ୟାଡ଼ାମ୍ ନମସ୍କାର, ଡକ୍ଟର ଭାଗୀରଥି କାଣ୍ଡି। ମ୍ୟାଡ଼ାମ୍, ମୁଁ 88ରୁ 91ରେ ଏଠି ଆଲୁମିନି। ମ୍ୟାଡ଼ାମ୍, ମୁଁ ଓଡ଼ିଶା ଏଜୁକେସନ୍ କଲେଜ ବ୍ରାଞ୍ଚ ଜଏନ୍ କଲି। ବର୍ତ୍ତମାନ Deputy Director Higher Secondary Education କାମ କରୁଛି।
ଭେରି ଗୁଡ୍, ବଢ଼ିଆ। ଚାକିରି କରୁଥିଲେ ଏ ସ୍କୁଲକୁ ଆସିଛି, କଲେଜରେ ପଢ଼ୁଥିଲେ ଏ ସ୍କୁଲକୁ ଆସିଛି, କାହିଁକିନା ମୋ ରିଲେଟିଭ ସବୁକୁ ମୁଁ ଆଡ଼ମିସନ୍ କରିବାକୁ ଆସୁଥିଲି ଏଠି। ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା। ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋର ହଷ୍ଟେଲକୁ ବି ଯିବି। ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯେଉଁ ମୁଁ ଗାଁରୁ ଆସିଛି, ଉପରବାଡ଼ା ଗାଁ, ଉପରବାଡ଼ା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା। ତଳେ କିଛି କିଛି ସିମେଣ୍ଟ ଦିଆଯାଇଥିଲା, କିଛି ଉଠି ଯାଇଥିଲା ଅଧା। ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଉଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଯାହା ହେବାକୁ ଚାହୁଁଛୁ।
କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି। ଆଉ ତମେ ଭଲ ପଢ଼ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ଅଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା। ସେ ଜେଜେମା ଟିକେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର କିଏ ମା ହେବାକୁ ଯାଉଛି, କାହାର କ'ଣ ହେଲା, ସେ ତା ପାଖକୁ ଯାଉଥିଲେ। ସିଏ ମୋର ଜେଜେମା ମୋର, କ୍ୟୁଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା। ଶୁଣ।
Madam, please, ma'am.
Time ଆସିଗଲେ ତାଙ୍କ ଚେହେରା ଆସିବ।
ସେହିପରି ରାଷ୍ଟ୍ରପତି ପୂର୍ବରୁ ଶିକ୍ଷୟିତ୍ରୀ ଥିବା ଭୁବନେଶ୍ୱର ୟୁନିଟ୍ 2 ବାଳିକା ବିଦ୍ୟାଳୟକୁ ମଧ୍ୟ ପରିଦର୍ଶନରେ ଯାଇଥିଲେ।
Very good.
ନମସ୍କାର, ନମସ୍କାର।
ବିଦ୍ୟାଳୟ।
ସେମାନେ କରିଛନ୍ତି ପିଲାମାନେ।
ଆଚ୍ଛା, କେତେ ସୁନ୍ଦର ବନେଇଛ।
ମହାମହିମ ରାଷ୍ଟ୍ରପତି, ଆପଣଙ୍କୁ ଆମ ବିଦ୍ୟାଳୟକୁ ସୁସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ। ଏଠି ଗୋଟେ କଲମ, ପେନ୍, ବହୁତ ସୁନ୍ଦର।
ପିଲାମାନେ କରିଛନ୍ତି।
ସବୁ ମିଶିକିରି।
ଆଜ୍ଞା।
ଆଜିର ଏହି ଉଲ୍ଲେଖ ପର୍ବରେ ଆମ ବିଦ୍ୟାଳୟ ତଥା ଉଚ୍ଚ
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।